ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ବରଗଡ଼, ବଲାଙ୍ଗୀର, କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁରରେ ସବୁଠି ରୋଗ ବ୍ୟାପିଲାଣି। ଗୋଟିଏ ଜିଲ୍ଲାକୁ ଆଉ ଗୋଟେ ଜିଲ୍ଲାକୁ ବ୍ୟାପୁଛି ନାଲି କୀଟ ଆତଙ୍କ। ସ୍କ୍ରବ୍ ଟାଇଫସ୍ ରୋଗ ନେଉଛି ଗୋଟିଏ ପରେ ଗୋଟିଏ ଜୀବନ। ବରଗଡ଼ରେ 5 ଜଣଙ୍କ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରେ ଜଣଙ୍କର ପ୍ରାଣ ନେଇଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ଜାନୁଆରୀରୁ ଏଯାଏଁ 132 ଜଣ ଏହି ରୋଗରେ ଆକ୍ରାନ୍ତ ହେଲେଣି। ସେ ଭିତରୁ ସମସ୍ତେ ସୁସ୍ଥ ହୋଇଛନ୍ତି, କେବଳ ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ। ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଆହୁରି 3 ଜଣ ଆକ୍ରାନ୍ତ ହୋଇଥିବା ଜନସ୍ୱାସ୍ଥ୍ୟ ଅଧିକାରୀ। ଅଗଷ୍ଟରେ ପରୀକ୍ଷା ହୋଇଥିବା 178 ରକ୍ତ ନମୁନାରୁ କେହି ଜଣେ ହେଲେ ବି ଆକ୍ରାନ୍ତ ବାହାରି ନଥିଲେ। କିନ୍ତୁ ସେପ୍ଟେମ୍ବରରେ 127ଟି ନମୁନା ଭିତରୁ 4 ଜଣ ପଜିଟିଭ୍ ବାହାରିଛନ୍ତି। ସେ ଭିତରେ 3 ଜଣ ବରଗଡ଼ ଜିଲ୍ଲାର, ଜଣେ ବଲାଙ୍ଗୀରର। ସ୍କ୍ରବ୍ ଟାଇଫସ୍ ରୋଗୀ ସାଧାରଣତଃ ଏଲିସା ଟେଷ୍ଟରେ ଚିହ୍ନଟ ହେଉଛନ୍ତି। ଏହି ରୋଗ ହେଲେ ଅତ୍ୟଧିକ ଜ୍ୱର ସହ ତଳି ପେଟରେ ଦରଜ ହୋଇଥାଏ। ନବରଙ୍ଗପୁର ଜିଲ୍ଲାରେ ବି ସ୍କ୍ରବ୍ ଟାଇଫସ୍ ବ୍ୟାପୁଛି। ସିଡିଏମ୍ଓ କହିଛନ୍ତି, ଏହି ରୋଗରେ ବୟସ୍କଙ୍କ ତୁଳନାରେ ଛୋଟ ପିଲା ଅଧିକ ଆକ୍ରାନ୍ତ ହେଉଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଙ୍ଗନବାଡି କର୍ମୀ, ଏଏନ୍ଏମ୍, ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଇ ଲୋକଙ୍କୁ ସଚେତନ କରାଯାଉଛି। ସ୍କ୍ରବ୍ ଟାଇଫସ୍ ପାଇଁ ବରଗଡ଼, ନବରଙ୍ଗପୁର, ସୁନ୍ଦରଗଡ଼ର ସ୍ୱାସ୍ଥ୍ୟ ଅଧିକାରୀ ସଚେତନତା ଉପରେ ଫୋକସ୍ ରଖିଛନ୍ତି। ଅଧିକ ଦିନ ଯାଇଛି।
ଜାନୁଆରୀ 1 ତାରିଖ ଏଇ ବର୍ଷର 132ଟି ପଜିଟିଭ୍ ବାହାରିଛନ୍ତି। ପ୍ରାୟ ସମସ୍ତେ ତ କ୍ୟୁଅର୍ ହେଇଯାଇଛନ୍ତି, କିନ୍ତୁ ଏବେ ଶୁଣିବାକୁ ମିଳୁଛି ଯେ ଆମର ଡେଥ୍ ଗୋଟେ ହେଇଛି। ତାକୁ ଆମେ ଇନକ୍ୱାରି କରି ଭେରିଫାଏ କରିବୁ।
ଯେଉଁମାନଙ୍କୁ ଜ୍ୱର ହେଉଛି, ହଠାତ୍ ଜ୍ୱର ହେଇଯିବ, 104, 105 ଡିଗ୍ରୀ ଜ୍ୱର ହେବ। ଜ୍ୱର ହେଲା ପରେ ତା ତଳି ପେଟରେ ଦରଜ ହେବ, ମୁଣ୍ଡ ଦରଜ ହେବ, ଦେହ ମୁଣ୍ଡ ଦରଜ ହେବ ଏବଂ ପରୀକ୍ଷା କଲା ପରେ ଯଦି ଅନ୍ୟ କିଛି କାରଣ ନ ମିଳିଲା, ତାହେଲେ ଆମେ ଏଠି ଏଲିସା ଟେଷ୍ଟ ପାଇଁ କରୁଛୁ ଆଉ ଏଲିସା ଟେଷ୍ଟରେ ତାର ପଜିଟିଭ ବାହାରିବ।
ସ୍କ୍ରବ୍ ଟାଇଫସ୍କୁ ଟ୍ୟାକଲ୍ କରିବା ପାଇଁ ଆମର ଡିପିଏଚ୍ଏଲ୍ରେ ଟେଷ୍ଟ ଫ୍ୟାସିଲିଟି ଅଛି। ତେଣୁ ଯଦି ଆମେ ସନ୍ଦେହ କରିବା କେଉଁଠି ସ୍କ୍ରବ୍ ଟାଇଫସ୍ ହେଉଛି, ତାହେଲେ ତା'ର ଟେଷ୍ଟ କରାଯିବ। ଯଦି ସେ ପଜିଟିଭ୍ ଆସିବ, ତାକୁ ଡକ୍ସିସାଇକ୍ଲିନ୍ ମେଡ଼ିସିନ ଦେଇକି ଆମେ ତାକୁ ଭଲ କରିଦେଇପାରିବା।
ସ୍କ୍ରବ୍ ଟାଇଫସ୍ଟା ହେଉଛି ଗୋଟେ ବୀଜାଣୁ ଜନିତ ରୋଗ, ଯେନ୍ଟାକି ଗୋଟେ କୀଡ଼ାରେ ରହେସି। ଆଉ ଯେତେବେଳେ ସେ କୀଡ଼ାଟା ଚାବି ଦେସି, ୟୁଜୁଆଲି ସେ କୀଡ଼ାଟା ଆମର ଖାକେ କି ଆମର ଯଦି ମାନେ ଆମର ପିଠି ଆଡ଼େ କି ଆମର ଏଇ ପଛପଟରେ ଯେନ୍ ସାଇଡ଼୍ରେ କପଡ଼ା ଢାକି କରି ତ ସେ ଜାଗାରେ ଘୁମୁରି ଭଳିଆ ଗୋଟେ ଜାଗାଟେ ଦେଖାଯାଏ, ଘୁମୁରି ଭଳିଆ ଘାଟେ ଦେଖାଯାଏସି। ଘୁମୁରି ଗଲା ପରେ କିଛି ଦିନ ଗଲା ପରେ ସେ ଜାଗାଟା କଲା ପଡ଼ି ଯାଏସି। ଆଉ କଲା ପଡ଼ିଗଲା ପରେ ଗୋଟେ ଏସ୍ଚାର ଫର୍ମେସନ୍ ହେସି। ତ ଟିପିକାଲ ଆଜି ଗୋଟେ ମୁଇଁ ଆପଣଙ୍କୁ ଡେସ୍କ୍ରାଇବ୍ କରିବାକୁ ଯାଉଛେ। ମୋର ପାଖେ ଯେହେତୁ ଗୋଟେ ରୋଗୀଟେ ଅଛନ୍, ତ ଆପଣ ଦେଖୁନ୍, ଇଟା ହଉଛେ ସେ ଜାଗାଟା, ଯେନ୍ ଜାଗାରେ କି ସେ କୀଡ଼ାଟା ଚାବିଛେ, ଯାହାକି ଆମେ ମାଇଟ୍ କହେସୁଁ ବା ଟ୍ରବିକୁଲାଇଟ୍ ମାଇଟ୍ କହେସୁଁ। ସେ ମାଇଟ୍ଟା ବା ସେ କୀଡ଼ାଟା ଯେତେବେଳେ ଚାବସି, ତାର ସାଲେଭାରୁ ସେ ବୀଜାଣୁକେ ଛାଡ଼ି ଦେସି। ଛାଡ଼ିଦେଲା ପରେ ସେ ଜାଗାରେ ଘୁମୁରି ଭଳିଆ ଗୋଟେ ଜାଗାଟେ ବାହାରସି, ଘାଟେ ବାହାରସି, ସେଟା ଦରଦ ନାଇଁ ହୁଏ। ତାପରେ କିଛି ଦିନ ଗଲା ପରେ ସେ ଜାଗାଟା କଲା ପଡ଼ିଯାସି। ତାପରେ ସେ ଜାଗାରୁ ବ୍ୟାକ୍ଟେରିଆଟା ବିଭିନ୍ନ ବ୍ଲଡ୍କେ ଯାସି ଆଉ ବ୍ଲଡ୍ରୁ ଗଲା ପରେ ଗ୍ରନ୍ଥି ଶଲ୍ୟ ଗ୍ରନ୍ଥି ରହେସି। ଆଉ ତାପରେ ପେସେଣ୍ଟକେ 6ରୁ 21 ଦିନ ପରେ ପାଖାପାଖି ଜ୍ୱର ହେସି, ମୁଣ୍ଡ ଦୁଖାସି, ମାନେ କାଶ ହେଇପାରେ, ତଣ୍ଟି ବିନ୍ଧିପାରେ ଆଉ ବିଭିନ୍ନ ପ୍ରକାର ସିମ୍ପଟମ୍ ଦେଖାବା। ତ ଏଇଟା ଗୋଟେ ଦେଖୁନ୍ ଆପଣ ଟିପିକାଲ ରାସେସ୍। ଆପଣଙ୍କୁ ଏଥିରେ କହୁଛେ, ଏଇଟା ମହତ୍ୱପୂର୍ଣ୍ଣ ଗୋଟେ ପ୍ରସଙ୍ଗଟେ। ବହୁତ ଲୋକଙ୍କର ମୃତ୍ୟୁ ଏଥିରେ ହେଉଛି ଯେ ସେମାନେ ଜାଣି ନି ପାରବାର୍। ଯେତେବେଳେ ଲୋକଙ୍କ ଫିଭରଟା ବହୁତ ଦିନ ଧରିକି ରହୁଛେ, 5 ଦିନ, 7 ଦିନ, 10 ଦିନ, 15 ଦିନ ରହୁଛେ, ଲୋକ ଜାଣି ନି ପାରବାର୍ ଆଉ ସବୁ ଟାଇଫଏଡ, ମ୍ୟାଲେରିଆ ବୋଲି ଭାବୁଛନ୍। କିନ୍ତୁ ବାସ୍ତବିକ ଦେଖିଲା ବେଳେ ସେଟା ସ୍କ୍ରବ୍ ଟାଇଫସ୍ ବା ରିକେଟ୍ସିଆ, ଯାହାକି ଆମେ ଓରିଏଣ୍ଟାଲ ସୁସୁଗାମୁସି ବୋଲି ବ୍ୟାକ୍ଟେରିଆ ଦ୍ୱାରା ହଉଛେ। ତ ଏଇଟା ଦେଖୁନ୍, ଏଇଟା ରାସ୍କେ ଟିପିକାଲ ଦେଖୁନ୍, ଆଉ ଆପଣ ଏଟାକେ ଫଟୋ ଉଠେଇକିରି ସ୍କ୍ରିନସଟ୍ ବି ରଖ ଏନ୍ତା। ଆଉ ପରବର୍ତ୍ତୀ ସମୟରେ ବ୍ୟକ୍ତିକେ ଜ୍ୱର ହେସି। ଏଟାକେ ଯେତେ ପାରବେ ସେୟାର କରିବେ, କାରଣ ସମାଜର ହିତ ଲାଗି ଜିନିଷକୁ ମୁଇଁ ସେୟାର କରିଛେ। ଯେତେ ପାରବେ ତାକେ ସେୟାର କରିବେ, କାରଣ ଏଇଟା ଗୋଟେ ଏନ୍ତା ଜାଗାରେ ଏଇ ଯେନ୍ କୀଡ଼ାଟା ରହିସି, ଯେନ୍ ଜାଗାରେ କି ୟୁଜୁଆଲି ପାଣି ବେଶୀ ଥିସି। ଆଉ ବିଶେଷ କରି ଯେନ୍ମାନେ ଗାର୍ଡେନରେ କାମ କରସନ୍, ବଗିଚାରେ କାମ କରସନ୍ କିମ୍ବା ଚାଷବାସରେ ନିର୍ଭର କରସନ୍, ଯେନ୍ମାନେ ବମ୍ବୁ ବା ଆଖୁ ଗଛ କିମ୍ବା ଅନ୍ୟ ଗଛ ମାନଙ୍କର କାମ କରସନ୍, ସେମାନଙ୍କୁ ଇ ପ୍ରକାର ରାସେସଟା ଦେଖାଯାଏସି। ତ ୟୁଜୁଆଲି ଏଇଟା ହଉଛି ଆମର ପାଖେ ରୋଗୀ ଯାହାକୁ କି ହେଇଛେ ସ୍କ୍ରବ୍ ଟାଇଫସ୍, ଆଉ ସେ ବର୍ତ୍ତମାନ ପାଖାପାଖି 12 ଦିନ 14 ଦିନ ହେଲା ତାକୁ ଜ୍ୱର ହଉଛେ। ଜ୍ୱର ହେଇପରେ କାଶ ହେବା, ତଣ୍ଟି ବିନ୍ଧବା, କିଛି ଲୋକଙ୍କୁ କାଶ ହେବା ଆଉ କିଛି ଲୋକଙ୍କୁ ଅନ୍ୟ ଫିଚର୍ସ ବି ଦେଖାଯାଇପାରେ। ତଣ୍ଟି ବିନ୍ଧବା, ତାର ସାଙ୍ଗେ ସାଙ୍ଗେ କିଛି ଲୋକଙ୍କୁ ଶ୍ୱାସ ନେବାର ତକଲିଫ ହେଇପାରବା। ଯଦି ବିଳମ୍ବ ହେଲା ଟ୍ରିଟମେଣ୍ଟ ହେଲେ ସେଟା କାଣା ହେବା? ମଲ୍ଟି ଅର୍ଗାନ ଡିସଫଙ୍କସନ ହେବା, ନିମୋନିଆ ହେଇପାରେ, ମେନିଞ୍ଜାଇଟିସ୍, ବ୍ରେନ୍ ଇନଫେକ୍ସନ ହେଇପାରେ, କିଡନୀ ଖରାପ ହେଇପାରେ ଆଉ ମଲ୍ଟି ଅର୍ଗାନ ଲିଭର ଖରାପ ହେଇପାରେ ଆଉ ମଲ୍ଟି ଅର୍ଗାନ ଡିସଫଙ୍କସନ ଡେଥ୍ ହେଇପାରେ।
ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ youtube.com news18 Odia। ଫେସବୁକ୍ରେ ନ୍ୟୁଜ୍ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ facebook.com news18 Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com news18 ଓଡ଼ିଆରେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ।